ହେମନ୍ତ କଟା, ଗ୍ରାମ ଚଉରା, ପୋଷ୍ଟ ମଖାପଦର, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା।
ଆମର ଇ ଛିନାପାଲି ଗୋ।
ଅର୍ଜୁନକୁ ଇନ୍ଦ୍ରଙ୍କ ପୁତ୍ର ବୋଲି କହନ୍ତି, ହେଲେ ଅର୍ଜୁନ କେଉଁ ଇନ୍ଦ୍ରଙ୍କ ପୁଅ?
ହଁ।
ତିନିଟା ଲେଖିଛନ୍, ଗୋଟେ ଏକା କହ ମାନେ।
ଅର୍ଜୁନ।
ଆମର କଲି ଯୁଗରେ ଯେନ୍ତା ଆମେ ସରକାର ଗଠନ କରସୁଁ, କେବେ ମୋଦି ସରକାର ହେଲେ, କେବେ ମୋହନ ସରକାର ହେଲେ, କେବେ ଆମର ନବୀନ ବାବୁ ସରକାର ହେଇଥିଲେ।
ହଁ। ହଁ। ନରେନ୍ଦ୍ର ମୋଦି।
ସେନ୍ତା ସ୍ୱର୍ଗପୁରେ ରାଜା ହେବା ପାଇଁ ସେନ୍ତା ଅନେକ ପ୍ରକାର ଇନ୍ଦ୍ର ଅଛନ୍ତି।
ହଁ, ହଁ।
ତ ଇନ୍ଦ୍ରଙ୍କର ପୁଅ ହଉଛି ଅର୍ଜୁନ, ହେଲେ କେନ୍ ଇନ୍ଦ୍ରର ପୁଅ ଅର୍ଜୁନ ବୋଲିକରି ଆଜ୍ଞା ପଚାରେ।
ହଁ ହଁ।
ଇନ୍ଦ୍ର ସାତଟା କି ଆଠଟା ଇନ୍ଦ୍ର ଥିଲେ। ଯେନ୍ତା ଆମେ ସରକାର ବଦଲାସୁଁ ସ୍ୱର୍ଗପୁରେ, ଇନ୍ଦ୍ର ସେନ୍ତା ବଦଲାସନ୍।
ହୟ ଗୋ। ହଁ ହଁ।
ତ ସେନ୍ତା ସ୍ୱର୍ଗର ସରକାର ହଉଛନ୍ ଇନ୍ଦ୍ର ରାଜା। ତ କେନ୍ ଇନ୍ଦ୍ରର ପୁଅ ହେଲା ଅର୍ଜୁନ?
ହଁ।
ତାପରେ
ଚାରିଟା ପ୍ରଶ୍ନ ଅଛି।
ନାଇଁ, ଗୋଟେ ଏକା କହମା, ଗୋଟେ ଲୋକର ଚାରିଟା କହମା। କଲିଯୁଗ କେବେ ସରିଥିଲା? କାର କାର କତି ଯୁଗକେ କଲି ଯୁଗକେ କିଏ ବାନ୍ଧିଥିଲା?
କାଗୁଡ଼ା
କାହାର ଆଦେଶରେ ବାନ୍ଧିଥିଲା? ନନୀଲ।
ହଁ ହଁ।
ଶୁଣୁଥିବ।
କହ ଗୋ।
ସୁରୁ ନନୀଲ।
ହଁ ହଁ।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ମନ।
ହେ ହେ।
ଆର୍ ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ। ଆର୍ ବାଲ୍ୟକାଲେ, ଆଗ ବାଲ୍ୟକାଲେ କୁନ୍ତୀ ଦେବୀ ଦୁର୍ବାସା ଆଶ୍ରମେ, ଶୁଣ ଶୁଣ। ଆର୍ ଦୁର୍ବାସାଙ୍କ ନୀତି ସେବା କରୁଥିଲେ ପୁଣ, ଶୁଣ ଶୁଣ। ନନିଲ।
ହଁ ହଁ।
ତ କୁନ୍ତୀ ଦେବୀ କାହାକୁ ବିବାହ କରିଥିଲେ?
କାହାକେ?
ପଣ୍ଡୁ ରାଜାକୁ।
ହଁ।
ତ ପଣ୍ଡୁ ରାଜାକୁ ଅଗ୍ନିକା ଋଷି ଅଭିଶାପ ଦେଇଥିଲେ। ଅଗ୍ନିକା ଋଷି ଦିନେ ବଣରେ ମୃଗ ରୂପ ଧାରଣ କରିକି ରତି ଶୃଙ୍ଗାର, ମୃଗୁଣୀ ହେଇକରି ରତି ଶୃଙ୍ଗାର କରୁଥିଲେ। ଆର୍ ପଣ୍ଡୁ ରାଜା କାଣା କଲେ? ଅଜାଣତରେ ଶରବିଦ୍ଧ କରିଦେଲେ।
ହଁ।
ତ ସେଇ ଅଗ୍ନିକା ଋଷି ପଣ୍ଡୁ ରାଜାକୁ ଅଭିଶାପ ଦେଲେ ଯେ ଆମେ ଯଦି ପ୍ରେମ ସମ୍ପର୍କ କଲା ସମୟରେ ତୁଇ ଆମକୁ ବଧ କରିଛୁ, ତୋର ସ୍ତ୍ରୀ ସାଙ୍ଗେ ତୁଇ ଯଦି ପ୍ରେମ ସମ୍ପର୍କ କରିବୁ ବୋଲେ ତୋର ମୂର୍ଦ୍ଦନା ଫାଟି କରି ତୋର ମୃତ୍ୟୁ ହେଇଯିବା।
କାଇଁ ବୋଲି ଗୋ? ହଁ ହଁ। ହୟ ଗୋ। ହଁ, ହଁ।
ତେଣୁ କରି କରି ପଣ୍ଡୁ ରାଜା ତାଙ୍କର ଦୁଇଟା ପତ୍ନୀ ଥିଲେ, ମାଦ୍ରୀ ଏବଂ କୁନ୍ତୀ, କାହାର ସଙ୍ଗେ ବି ରତି ଶୃଙ୍ଗାର ନେଇ କରେ।
ହଁ।
ତ କୁନ୍ତୀ ଦେବୀ ବାଲ୍ୟ କାଳରେ ଦୁର୍ବାସା ଋଷିଙ୍କର ବହୁତ ସେବା କରୁଥିଲେ।
ହଁ, ହଁ।
ତ ଦୁର୍ବାସା ଋଷି ଗୋଟେ ମାଳା ଦେଇଥିଲେ ତାଙ୍କୁ।
ହଁ।
ତ ଇ ମାଳାକେ ଯେନ୍ ଦେବତାକେ ଡାକବୁ, ସେ ଆସିକରି ତୋର ସାଙ୍ଗେ ରତି ଶୃଙ୍ଗାର କରବା।
କରବେ, କରବେ।
ତ ସେଇ ମାଳାକୁ ଜପି ଜପି କରି ପାଞ୍ଚଟା ଦେବତା ଠାରୁ ପାଞ୍ଚଟା ପୁତ୍ର ଜନ୍ମ ହେଇଥିଲେ।
ହଁ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର, ପବନ ଠାରୁ ଜନ୍ମ ହେଇଥିଲେ ଭୀମ,
ଯୁଧିଷ୍ଠିର। ହଁ।
ହୟ ଗୋ।
ଇନ୍ଦ୍ର ଠାରୁ ଜନ୍ମ ହେଲେ ଅର୍ଜୁନ, ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଲେ ନକୁଳ ଏବଂ ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଲେ ସହଦେବ।
ହଁ, ହଁ। ସହଦେବ।
ଯନ୍ତ ଜାନି କେନ୍ଦୁମୁଣ୍ଡି ବାଣ୍ଡି ରାଧାକେ କିଛି ଟଙ୍କା ପ୍ରଦାନ କରିଛନ୍ତି। ଆଉ ସୂର୍ଯ୍ୟ ଠାରୁ ଜନ୍ମ ହେଲେ କର୍ଣ୍ଣ।
ହଁ ହଁ।
ତ କୁନ୍ତୀଙ୍କର ଛଅଟା ପୁତ୍ର ହେଲେ।
ହୟ ଗୋ।
ତ ଇନ୍ଦ୍ର ଠାରୁ ଜନ୍ମ ହେଲେ ଅର୍ଜୁନ।
ହଁ, ହଁ।
ସେଇ ସମୟରେ କିଏ ଇନ୍ଦ୍ର ଠାରୁ ଅନେକ ପ୍ରକାର ଇନ୍ଦ୍ର ଅଛନ୍ତି ସ୍ୱର୍ଗପୁରେ।
ଇନ୍ଦ୍ର ଅଛନ୍। ଇନ୍ଦ୍ର ଅଛନ୍, ଇନ୍ଦ୍ର ଅଛନ୍।
ଆଗ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ମନ। ପୁରାଣର କଥା ଏ ତ କର ହେ ଶ୍ରବଣ।
ଅର୍ଜୁନ ଜନ୍ମ ଆହେ ଜନ। ତ ଇନ୍ଦ୍ରକୁ ଯେତେବେଳେ ନିମନ୍ତ୍ରଣ କଲେ କୁନ୍ତି ଦେବୀ, ସେଇ ସମୟରେ ଦୁଷ୍ମନ୍ତ ବୋଲିକରି ଇନ୍ଦ୍ର ଥିଲେ।
ହଁ, ହଁ। ହଏ ଗୋ।
ସେ ଇନ୍ଦ୍ରଙ୍କର ନାମ ହଉଛି ଦୁଷ୍ମନ୍ତ।
ହଁ, ହଁ।
ଆଉ ଇନ୍ଦ୍ରଙ୍କର ଘରଣୀ ଥିଲେ ଶକୁନ୍ତଳା।
ଶକୁନ୍ତଳା।
ତ ସେଇ ଦୁଷ୍ମନ୍ତ ଇନ୍ଦ୍ର ଆସିକରି କୁନ୍ତୀକୁ ରମଣ କଲେ।
ହଁ, ହଁ।
ଆଉ କୁନ୍ତୀ ଠାରୁ ଜନ୍ମ ହେଲେ ଅର୍ଜୁନ।
ଅର୍ଜୁନ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଆରେ ମହାଭାରତର କଥା କର ହେ ଶ୍ରବଣ ଆହେ ଜନ। କେନ୍ କେନ୍ ଲଗେ ପକେଇଦେଲି ଗୋ। ଆମର କମିଟିର
କମିଟି ଦେଇଛେ ଯେ, କମିଟି ଦେଲା ପଢ଼ବା ଦେଇଛେ ଆଜ୍ଞା, ମୁଇଁ ରଖିଥିଲି କ୍ୟା କରେଙ୍ଗା।
ଧନବନ୍ତ ଜାନି କେନ୍ଦୁମୁଣ୍ଡି ଗ୍ରାମରୁ କିଛି ଟଙ୍କା ଅର୍ପଣ କରିଛନ୍ତି।
ହଁ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ହରି ବୋଲ। ସୁଧୀର ବାଗ, ନୂଆ ଗାଁ, କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। ହରି ବୋଲ। ଆମର କମିଟିର ଆଜ୍ଞା ମାନେ 300 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ରାଧେ ରାଧେ କିଏ ଓ ତାର ମା ବାପା କିଏ? ରାଧା କିଏ?
ରାଧେ।
ପୂଜା କିଏ? ରାଧା ଯେନ୍ଟା ତ କୃଷ୍ଣ ସେଇଟା।
ରାଧେ ରାଧେ ରାଧେ।
ଗଜଲକ୍ଷ୍ମୀ ଓ ପଞ୍ଚସଖା କମିଟି ମିଶିକରି ଗଜଲକ୍ଷ୍ମୀ ପୂଜା ଓ ପଞ୍ଚସଖା କମିଟି ସଭାପତି ଶ୍ରୀ ଭୋଲାନାଥ ସାହୁ ଆଜ୍ଞା।
ରାଧେ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ରାଧା ଖାଲି ଦ୍ୱାପର ଯୁଗରେ ଜନ୍ମ ନେହେବା, ରାଧା ଅନନ୍ତ ଯୁଗରୁ ଜନ୍ମ ହେଇছে।
ଯାହା, ତାହା। ହଁ, ହଁ।
ନନିଲ ଯେତେବେଳେ ଆଦି ଏବଂ ଅନାଦି ସର୍ବପ୍ରଥମେ ଜନ୍ମ ହେଲେ, ଅନାଦି ପୁରୁଷ ଭୋଲିନାଥ ସାହୁ ଆଜ୍ଞା।
ହଁ, ହଁ। ହଁ।
ନନିଲ ତ ଅନନ୍ତ ଯୁଗର କଥା।
ହଁ।
ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ସର୍ବପ୍ରଥମେ ରାଧା ଏବଂ କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଡାହାଣ ଅଙ୍ଗରୁ ବିଷ୍ଣୁ ଏବଂ ଲକ୍ଷ୍ମୀ ଜନ୍ମ ହେଲେ।
ହଁ, ହଁ।
ଲକ୍ଷ୍ମୀ ବିଷ୍ଣୁ ପଲେଇ ଗଲେ ବୈକୁଣ୍ଠପୁର, ଆଉ ରାଧା କୃଷ୍ଣ ପଲେଇ ଆସିଲେ
ବୈକୁଣ୍ଠ।
ଆମର ବୃନ୍ଦାବନ ଏରିଆ।
ବୃନ୍ଦାବନ।
ଆମର ବୃନ୍ଦାବନ ଏରିଆ ଗୋ।
ହଁ।
କୃଷ୍ଣ ଠାରୁ କୃଷ୍ଣ ଜନ୍ମ।
ହୟ ଗୋ।
କୃଷ୍ଣଙ୍କ ତନୟ ମାରିଲା।
କୃଷ୍ଣ ଠାରୁ କୃଷ୍ଣ ଜନ୍ମ ହେଲା, କୃଷ୍ଣଙ୍କ ତନୟ କଂସକୁ ମାଇଲା।
କଂସକୁ ମାଇଲା, ଗୋଟେ କଥା ଅଛି।
ହଇ।
ବୋଇଲେ ନିରାକାର ପୁରୁଷ ଯେନ୍ଟା କି ଭଗବାନ ବିଷ୍ଣୁ ସେଇଟା।
ହଁ, ହଁ।
ତ ନିରାକାର ପୁରୁଷଙ୍କ ଠାରୁ ଜନ୍ମ ହେଲେ ବିଷ୍ଣୁ ଏବଂ କୃଷ୍ଣ।
ହଁ।
ଆଉ ସେଇ କୃଷ୍ଣ, କୃଷ୍ଣଙ୍କର ସୁତ, କୃଷ୍ଣଙ୍କ ତନୟ କଂସକୁ ମାଇଲା।
ହଁ।
ବୋଇଲେ ସେଇ କୃଷ୍ଣଙ୍କର ପୁଅ ଏଖା କଂସକେ ମାରିଥିଲା।
ହଁ, ହଁ।
ବୋଇଲେ ରାଧା ଏବଂ କୃଷ୍ଣ ଭିନ୍ନ ଭିନ୍ନ ନୁହେଁ ସେ। ରାଧା ଯେନ୍ଟା କି କୃଷ୍ଣ ସେଇଟା।
ସେଇଟା।
କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ହଁ, ହଁ। ତାହା।
ଆମେ ରା ବୋଲିକରି ଗୋଟେ ଅକ୍ଷର ଯଦି ଆମର ତୁଣ୍ଡରେ ଉଚ୍ଚାରଣ କରିବା ବୋଇଲେ ଆମର ଶରୀରରୁ ଅଧା ପାପଟା ଖଣ୍ଡନ ହେଇଯାଏ।
ହେଇଯାଏସି।
ତାପରେ ଏଣନି ପଞ୍ଚ ପାଣ୍ଡବ ସ୍ୱର୍ଗକୁ ଗଲା ପରେ କେଉଁ କେଉଁ ସାପରେ
ଓ
ପାପ ସାପରେ ଭୋଗ କଲେ।
ସାପରେ ଭୋଗ କଲେ? ଦ୍ରୌପଦୀ, ନକୁଳ, ସହଦେବ, ଅର୍ଜୁନ, ଭୀମ, କେଉଁ ଶାପ୍ୟରେ
ତେଲ ତଲେ ପଡ଼ିଗଲେ, ପାରିଲେ ନାହିଁ।
ତଲେ ପଡ଼ିଥିଲେ ସ୍ୱର୍ଗ ଯାଇ ପାରି ନାହିଁ। କେବଳ ଧର୍ମ ଯୁଧିଷ୍ଠିର ସ୍ୱର୍ଗକୁ ଯାଇଥିଲେ।
ହଁ।
ଅଧା ଲୋକ ଏମିତି ଖସରି ଖସରି କରି ପଡ଼ିଗଲେ।
କିଏ ଅନଳରେ ପୋଡ଼ିମଲା, କିଏ ଜଳରେ ବୁଡ଼ିମଲା, କିଏ ନର୍କରେ ବୁଡ଼ିମଲା।
ହଁ। ହଇ ଗୋ। ହଁ ହଁ।
ଆଉ ପଞ୍ଚ ପାଣ୍ଡବ ଭିତରେ କେବଳ ଧର୍ମ ଯୁଧିଷ୍ଠିର ସଙ୍ଗେ ଗୋଟେ ଖାଲି ଶ୍ୱାନ,
ହଁ।
ଶ୍ୱାନ।
ଶ୍ୱାନ ବୋଲେ ଆମର ଭାଷାରେ କୁକୁର, ସେମାନେ ଏକା ସ୍ୱର୍ଗପୁରକେ ଯାଇଥିଲେ।
ହଇ ଗୋ। ହଁ ହଁ।
କେଉଁ କେଉଁ ପାପ ଯୋଗୁଁ ଗୋ ସଜନୀ।
ଜସପ୍ରୀତ,
तेरा कान को खींच दूंगा।
ନରେନ୍ଦ୍ର ମୋଦି, ମନୋଜ ମୋଦି ବି ଆସିଛନ୍।
ମୋଦି ସରକାର ଆଜ୍ଞା, ମୋକେ ଇନ୍ଦିରା ଆବାସ ଗୋଟେ ଦେବ।
ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ନନିଲ।
ହରି ବୋଲ, ହରି ବୋଲ।
ତ ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ କଲା। ହେ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋଇ କବାର।
ହରି ବୋଲ।
ଯେତେବେଳେ ସମୁଦ୍ର ମନ୍ଥନ କଲେ ଦେବ ଏବଂ ଦାନବ,
ହଁ,
ହଁ।
ସମୁଦ୍ର ମନ୍ଥନ ଲକ୍ଷ୍ମୀ ଜନ୍ମ ହେଲେ, ଲକ୍ଷ୍ମୀଙ୍କର ଭାଇ ଜନ୍ମ ହେଲେ, ପାରିଜାତକ ପୁଷ୍ପ ଜନ୍ମ ହେଲା, ବିଷ ଜନ୍ମ ହେଲା, ଅମୃତ ଜନ୍ମ ହେଲା, ଐରାବତ ହସ୍ତି ଜନ୍ମ ହେଲା, ଉଚ୍ଚୈଃଶ୍ରବା ଅଶ୍ୱ ଜନ୍ମ ହେଲା, ଅନେକ ଦ୍ରବ୍ୟ ଜନ୍ମ ହେଲା ସମୁଦ୍ର
ହଇ ଗୋ। ହଁ ହଁ। ଜନ୍ମ ହେଲେ। ହଁ। ହଁ ହଁ। ହଇ ଗୋ।
ସମୁଦ୍ର ମନ୍ଥନ।
ମନ୍ଥନ କଲେ। ତ ମା ଲକ୍ଷ୍ମୀ ଯେତେବେଳେ ଜନ୍ମ ହେଲେ, ଲକ୍ଷ୍ମୀଙ୍କୁ ଦୁଇଟା ଗଜ,
ହଁ ହଁ।
ହଁ,
ହଁ।
ଗଜ ବେଲେ ଆମର ଭାଷାରେ ହାତୀ,
ହାତୀ।
ହାତୀ ହାତୀ।
ଏନ୍ତା ଲକ୍ଷ୍ମୀ ଜନ୍ମ ହେଲା ସମୟରେ ପାଣି ଝିଣ୍ଟୁଥିଲେ।
ହଁ ହଁ।
ହଁ ହଁ।
ତ ଦୁଇ ତରାକେ ଦୁଇଟା ଗଜ ଥିଲେ ବୋଲିକରି ମା ଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ବୋଲିକରି ପୂଜା କଲେ। ତ ଗଜଲକ୍ଷ୍ମୀକୁ ସର୍ବପ୍ରଥମେ କିଏ ପୂଜା କଲେ ଜାଣିଛ?
କଲେ ଗୋ। ହଁ। କିଏ ଗୋ?
ହେ ଶୁଣ ହେ ସୁଜନେ ଦେଇ କରି ମନ, ମହାଭାରତର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ, ଆହେ ଶୁଣ ସୁଜନ, ଏ ତ ପୁରାଣର ଟେ ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ଆଗ ଏକ ଦିନ କରେ ସେ ବ୍ୟାସ ଦେବ ହସ୍ତିନାପୁରକୁ ଗଲେ। ହସ୍ତିନାପୁରରେ ଗାନ୍ଧାରୀ ସହିତ ଦେଖ ଆଲୋଚନା କଲେ। ଶୁଣ ଶୁଣ ସୁଜନ, ଏ ତ ପୁରାଣର ଟେ ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ଦିନେ ଗାନ୍ଧାରୀ ଡାକିଥିଲେ ବ୍ୟାସଦେବଙ୍କୁ।
ହଁ ହଁ।
ତ ହସ୍ତିନାକୁ ବ୍ୟାସଦେବ ଆସିଛନ୍।
ଆସିଲେ।
ତ ହସ୍ତିନାର ରାନୀ ଗାନ୍ଧାରୀ ସହିତ କଥାବାର୍ତ୍ତା ହେଲେ ଯେ ତୁମେ ମୋତେ କାହିଁ ହେଲେ ନିମନ୍ତ୍ରଣ କଲ?
ହେଲେ ହେଲେ।
ତ ଗାନ୍ଧାରୀ କହିଲେ ଯେ କାହାକୁ ଯଦି ଆମେ ପୂଜା କର୍ମା ବେଲେ ଆମର ଘରଟା ସୁଖ ଶାନ୍ତି ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ବୋଇଲେ।
ହେବା।
ହଁ ହଁ।
ତ ସେହି ସମୟରେ ବ୍ୟାସଦେବ କହିଲେ ମା ଗଜଲକ୍ଷ୍ମୀଙ୍କୁ ପୂଜା କର ବୋଇଲେ।
କାଇଁ ବୋଲି ଗୋ?
ପୂଜା କର, ପୂଜା କର ବୋଇଲେ।
ଆଗ ସେହି ସମୟରେ ଗାନ୍ଧାରୀ ପୁତ୍ର ଯେ 100 ପୁତ୍ର ସେହୁ ଜାଣ, ହସ୍ତି ଏକ ସେହୁ କରିଲେ ନିର୍ମାଣ, ଶୁଣ ଦେଇ କରେ ମନ, ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ହୋ, ଶୁଣ ଶୁଣ ସୁଜନ।
ଏ
ରାଧା ରାଧା ବୋଲିକରି କେନ୍, ରାଧେ ରାଧେ କେନ୍, ସେଟା ତ ନି ବୁଝ ତାରା, ଖାଲି କହିଦେଲେ ବା।
ଆଜ୍ଞା, ରାଧେ ରାଧେ ବୋଲେ ରାଧା ଯେନ୍ଟା କୃଷ୍ଣ ସେଟା।
ସେଟା ଭଗବାନ କେ।
ଜୀବ ପରମ, ହଁ, ଜୀବ ପରମ।
ହୁଁ।
ରାଧା ରାଧା ଯେନ୍ଟା କୃଷ୍ଣ କୃଷ୍ଣ ସେଟା। ରାଧା କୃଷ୍ଣ ଦୁହେଁ କେନେ ଭିନ୍ନା ଭିନ୍ନ ନେଇ ସେ ନୁହେଁ ସେ।
ଅଲଗା ଅଲଗା ନି।
ରାଧା ଯେନ୍ଟା, ହଁ,
ଆମେ ଆମକେ କ୍ଲିୟର ନି ବୁଝିନୁ ଯେ ସେଥିର୍ ଲାଗି 800 ଟଙ୍କା ଦେଇକି ସେଟା କ୍ଲିୟର। ରାଧେ କେନ୍ ଆର୍ ରାଧା କେନ୍ ଯେ ଭଗବାନ କେନ୍ ଯେ ସେଇ ହିସାବ ଉତ୍ତର ଆମ ପଚରନ୍ତୁ।
ସବୁ ଗୋଟେ କେ ଆଜ୍ଞା।
ସେଟା।
ରାଧା ଯେନ୍ଟା କୃଷ୍ଣ ସେଟା ଭଗବାନ ପରମ ବ୍ରହ୍ମ ରୂପ। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ।
ଦିବ୍ୟ ପହରିଆ ଏବଂ ପ୍ରଦୀପ ପ୍ରହରିଆ 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ନନିଲ, ଇ ଗୋପପୁରରେ ଲୀଳା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦୁଇଟା ଅବତାର ନେଲେ।
ଆରୁ ଏ ପଞ୍ଚ ପାଣ୍ଡବ ମାନେ ଆଜ୍ଞା।
ହଁ ହଁ।
ଦୁଇଟା ବେଲେ ଗୋଟେ ଅଂଶରୁ ଜନ୍ମ ହେଲେ ରାଧା, ଗୋଟେ ଅଂଶରୁ ଜନ୍ମ ହେଲେ କୃଷ୍ଣ।
ହଁ।
କୃଷ୍ଣ ଯେନ୍ଟା କି ରାଧା ସେଇଟା ଜାଣିଛ?
ସେଇଟା। ହଁ।
ରାଧା ରାଧା ଆଉ କାଣା ରାଧା ରାଧା ରାଧେ ରାଧେ ତ ଗୋଟେ ଏକା।
ରାଧା ରାଧା ରାଧେ ରାଧେ କେନା। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ନିରାକାର ପୁରୁଷ ତାଙ୍କର ପରମ ବ୍ରହ୍ମ ରୂପ। ପବନ କେ କେନ୍ ଦେଖି ପାରୁଛେ କେ ଆଜ୍ଞା?
ତ
ଜଲ କେତେ ପାତଲା ଅଛେ କହି ପାରବେ କେ? ସେଟା ଗୋଟେ ଗୋଟେ ଭାବ।
ହସ୍ତିନାରେ ବ୍ୟାସଦେବ ଆସିକରି ଗାନ୍ଧାରୀକେ କହିଲେ ଯେ ତମେ ମା ଲକ୍ଷ୍ମୀଙ୍କର ପୂଜା କର।
100 ଟଙ୍କା ତ
ହଁ ହଁ।
ତ କୁନ୍ତୀଙ୍କର ହଉଛେ 5ଟା ପୁଅ, ପଞ୍ଚ ପାଣ୍ଡବ, ଆର୍ ଗାନ୍ଧାରୀଙ୍କର ହେଲା 100ଟା ପୁଅ।
ପାଞ୍ଚଟା ପୁଅ। ହଁ।
100 ପୁଅ।
100ଟା ପୁଅ।
100ଟା ପୁଅ ମିଶିକରି ଗୋଟେ ହାତୀଟେ ନିର୍ମାଣ କଲେ।
ହଁ।
ଏ ମା, 100 ଲୋକ ବନାବାଟା କେନ୍ତା ଆର୍ 5 ଲୋକ ବନାବାଟା କେନ୍ତା?
ବୋଇଲେ 5 ଲୋକ ବନାବେ ବୋଇଲେ ଟିକେ କମ ପରିମାଣରେ ବନବା, ଆଉ 100 ଲୋକ ଯଦି ବନାବେ ବୋଇଲେ ବଡ଼ ପରିମାଣରେ ବନବା।
ଛୋଟା ବାଗୁ ଛୋଟ କରି।
ହଁ ହଁ।
ହଁ,
ତ ଯେଡ଼େ ବଡ଼ ହାତୀଟେ 100ଟା ପିଲା ମିଶିକରି ବନେଇଦେଲେ, ତ ସମସ୍ତେ ହସ୍ତିନାବାସୀ ଦେଖିବା ପାଇଁ ଗାନ୍ଧାରୀ ଘରକେ ପହଞ୍ଚିଗଲେ।
ବନେଇଥିଲେ ଗୋ। ଏ ଚାଲ, ଗାନ୍ଧାରୀ ଘରେ ବଡ ବଡ ହାତୀ ବନେଇଛ, ଦେଖି ଯାଉ ବଲ।
ହଁ ହଁ।
ତ ଇଆଡ଼େ ମା କୁନ୍ତୀଙ୍କର ମନ ଦୁଃଖ ହେଇଗଲା।
ହଇ ଗୋ।
ସେଇ ସମୟରେ ଅର୍ଜୁନ ଆସିଲେ, କୁନ୍ତୀଙ୍କୁ ପଚରାଲେ ଯେ ମା ତମେ ମନ ଦୁଃଖରେ କାହିଁ ଯେ ବସିଛ?
ହଁ।
ତ ମା ସବୁ କଥା କୁନ୍ତୀ ଦେବୀ କହିଲେ।
ହଇ। ହଁ।
ତ ଗାନ୍ଧାରୀ ଘରେ ତାଙ୍କର 100ଟା ପିଲା ମିଶିକରି କେଡ଼େ ନା କେଡ଼େ ବଡ଼ ହାତୀଟେ ବନେଇଛନ୍ ଯେ ସବୁ ହସ୍ତିନାବାସୀ ସମସ୍ତେ ଦେଖିବା ପାଇଁ ଯାଉଛନ୍,
ହଇ ଗୋ।
ସବୁ ଲୋକ ସେ ବାଟକେ ଯାଉଛେ।
କିନ୍ତୁ ମୋର ଘରକେ କିଏ ବି ନାଇଁ ଆସିପାରେ ବୋଇଲେ। ତ ଅର୍ଜୁନ ମାଙ୍କୁ କହିଲେ ତମେ ଚିନ୍ତା ନାଇଁ କର ବୋଇଲେ।
ହଇ ଗୋ। ହଁ ହଁ।
ଆଗ ସେହି ସମୟରେ ସେ ବୀର ଅର୍ଜୁନ ଆର ଇନ୍ଦ୍ରପୁର ସେହି ଗଲେ, ଐରାବତ ହସ୍ତି ଧରି ସଙ୍ଗତରେ କୁନ୍ତିପୁରକୁ ଆସିଲେ। ଶୁଣ ଶୁଣ ସୁଜନ, ମହାଲକ୍ଷ୍ମୀ ପୂଜାର ଏ ବିଧାନ ହୋ, ଶୁଣ ରାହେ ସୁଜନ। ତ ଅର୍ଜୁନ କାଣା କଲେ, ସାଙ୍ଗେ ସାଙ୍ଗେ ଇନ୍ଦ୍ରପୁରକେ ଗଲେ।
ହଁ ହଁ।
ଇନ୍ଦ୍ରଙ୍କର ବାହନ ହଉଛନ୍ ଐରାବତ ହସ୍ତି।
ହଇ ଗୋ।
ହସ୍ତି।
ସହସ୍ର ହାତୀର ବଲ ଯେନ୍ଟା, ଐରାବତୀ ଗୋଟେ ହାତୀର ବଳ
ହଁ।
ହାତୀର ବଲ ସେତିକି
ସେଇଟା।
ସେଇଟା।
ସହସ୍ର ଐରାବତୀର ବଳ ଯେନ୍ଟା, ଇନ୍ଦ୍ରଙ୍କର ବ୍ରଜର ହେତେ ବଳ ସେଟା।
ହଁ ହଁ।
ବଲ ଅଛି।
ସେଇଟା ଗୋ।
ତ ଇନ୍ଦ୍ରଙ୍କର ବଜ୍ରର ଶକ୍ତି ଯେତେ,
100
ହଁ ହଁ।
ହନୁମାନଙ୍କର ଗଦାର ଶକ୍ତି ସେତେ।
ସେତେ।
ସେତେ ଗୋ।
ସହସ୍ର ହନୁମାନଙ୍କର ଗଦା ଯେତେ,
ଗଦା ଯେତେ ସୁଦର୍ଶନ ଚକ୍ରର ପାୱାର
ହଁ।
ସୁଦର୍ଶନ ଚକ୍ର ହେତେ।
ହେତେ।
ହେତେ ଗୋ।
ଏନ୍ତା କରି
କେତେ କେତେ ଜିନିଷ ତହୁଁ ତହୁଁ କେ ପୃଥିବୀ ବଳ ଅଛି ପୁତା।
ପୃଥିବୀ ବଡ଼। ତ ଏ ସୁରନୀ, ତ ସେଇ ଐରାବତ ହସ୍ତୀକେ ଯେତେବେଳେ ହସ୍ତିନାପୁରକେ ଅର୍ଜୁନ ଆଣିକରି ଆସିଲେ,
ହଁ ହଁ।
ଓହୋ।
ଆଣିଥିଲେ ଗୋ।
ମା ଲକ୍ଷ୍ମୀଙ୍କ ଠାରେ ରଖିକରି ସର୍ବପ୍ରଥମେ ଗାନ୍ଧାରୀ ଏବଂ କୁନ୍ତୀ ଦେବୀ ପୂଜା କରିଥିଲେ।
ହଁ। ହୟ ଗୋ।
କରିଥିଲେ।
ତ ଦୁଇ ଆଡ଼େ ଗଜ ଥିଲେ ବୋଲିକରି ତାଙ୍କୁ ଗଜଲକ୍ଷ୍ମୀ ବୋଲିକରି ପାଳନ କରାଗଲା।
ହଁ।
ପାଳନ
କଲେ ଗୋ।
ବୁଝିପାରୁଛ?
ହଁ ହଁ।
କରାଗଲା।
ଏ ସୁରନୀ, ହେଲେ ତୁମେ ମତେ କାଁ ହେଲା ଡାକଲ ଲବଣୀ?
ଓ। ଏ ବହୁ, ଏ ତମକେ ନେଇ ଦେଖିଲେ ମୋଏ କେନ୍ତା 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 ଲାଗ୍ସି ଗୋ।